ଗୋଟାଏ ଝଟକାରେ ଏ ଦିଟା ପିଲା ଏକାଥରେ ମୁକ୍ତି ପାଇଯିବେ।
ବାବା, ସେ ଗାଡ଼ି ମଲ୍ଲିକା ଆଣ୍ଟି ଚଲାଉଥିଲେ।
ଚିନ୍ତା କରନି ପିଲାମାନେ, ମାମା ଆସିଗଲେଣି ନା? ହଁ, ଏବେ ତମମାନଙ୍କର ଆଉ କିଛି ବି ହବନି, କିଛି ବି ନୁହଁ। ଏଇ, ତତେ କଣ ଦେଖାଯାଉନଥିଲା ମୋ ପିଲାମାନେ ଏଠି ଖେଳୁଛନ୍ତି? ହଁ, ଗାଡ଼ି ଚଲେଇକି ସେମାନଙ୍କ ଉପରେ ଚଢେଇ ଦେବା ପାଇଁ ଚେଷ୍ଟା କରୁଥିଲୁ। ଆବେ କଣ ଅନ୍ଧୁଣି ହେଇଯାଇଛୁ ତୁ?
ଚିତ୍କାର କରନି ଆଦ୍ୟା, ମତେ ସବୁ କିଛି ପୁରା ଭଲ ଭାବରେ ଦେଖାଯାଉଛି, କିନ୍ତୁ ହୁଏତ ତୋ ପିଲାମାନଙ୍କ ମୁଣ୍ଡରେ ସେତିକି ବୁଦ୍ଧି ନାହିଁ ଯେ ଗାଡ଼ି ସାମ୍ନାରେ ଆସୁଥିବାର ଦେଖିବି ନ ଦେଖିଲା ଭଳିଆ ରାସ୍ତାରେ ଖେଳୁଛନ୍ତି।
ଏମାନେ ଛୋଟ ପିଲା ମଲ୍ଲିକା, ଗାଡ଼ି କେତେବେଳେ ଆସିବ କୋଉଠୁ ଆସିବ ଏମାନେ ହୁଏତ ଠିକରେ ଜାଣିପାରି ନାହାନ୍ତି, କିନ୍ତୁ ତତେ ଏମାନଙ୍କୁ ବୁଝେଇ ଦବାର ଥିଲା, ଏମିତି ଧମକେଇବାର ନଥିଲା।
ଆଦ୍ୟା, ତୋ ପିଲାମାନେ ବି ତୋ ଭଳିଆ ଜିଦିଆ, ବାର ବାର ସେମାନଙ୍କୁ କହିଲା ପରେ ବି ସେମାନେ ରାସ୍ତାରୁ ହଟିଲେନି। ତ ମୁଁ ଆଉ କ'ଣ କରିଥାନ୍ତି? ସେମାନେ ଯୋଉ ବାଗରେ ବୁଦ୍ଧି ଶିଖିବେ ମୁଁ ତ ସେଇଆ ହିଁ କରିବି ନା। ଆଉ ତା ଛଡ଼ା ତୋ ପିଲାମାନଙ୍କୁ ତୁ ଟିକେ ବୁଝେଇ ଦେ ଆଦ୍ୟା, ସେମାନେ ଯେମିତି ମୋ ରାସ୍ତାରେ ନ ଆସନ୍ତି, ନହେଲେ ଏମିତି କୌଣସି ଗୋଟେ ଦିନ ସେମାନେ ମୋ ଗାଡ଼ି ଚକା ତଳେ ଆସି ମାଡ଼ି ହେଇଯାଇ ପାରନ୍ତି। ତୋର ଏତେ ସାହସ, ମୋ ଉପରେ ହାତ ଉଠେଇବୁ?
ଶେଷ ଥର ପାଇଁ ମୁଁ ତତେ ସାବଧାନ କରେଇ ଦଉଛି ମଲ୍ଲିକା, ମୋ ପିଲାମାନଙ୍କ ଉପରକୁ ଆଖି ଉଠେଇକି ଚାହିଁବା ପାଇଁ ଚେଷ୍ଟା ବି କରିବୁନି, ନହେଲେ ମୁଁ ଭୁଲିଯିବି ତୁ କିଏ ଆଉ ଏ ଘର ସହିତ ତୋର ସମ୍ପର୍କ କଣ। ଆଜି ପରଠୁ ମୋ ପିଲାମାନଙ୍କ ପାଖରୁ ଦୂରେଇକି ରହିବୁ, କାରଣ ତୋ ପାଇଁ ଯଦି ସେମାନଙ୍କ ଉପରେ ଏତିକି ଟିକେ ବି ଆଞ୍ଚ ଆସେ ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି।